ଜିଲ୍ଲା ସିଜିଏମ ମହୋଦୟ ସ୍ୱାଗତମ। ବର୍ତ୍ତମାନ ତଥା କଳାହାଣ୍ଡି ଜିଲ୍ଲା ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ମାନନୀୟ ସବୁ ମଧ୍ୟ ଆଜି ଆମ ଉପରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः।
ବର୍ତ୍ତମାନ କୋକସରା ବାର ଆସୋସିଏସନର ବରିଷ୍ଠ ଓକିଲ ଏବଂ ବର୍ତ୍ତମାନ ଏବଂ ଓକିଲ ଭାଇ ଶ୍ରୀଯୁକ୍ତ।
ଆମେ ଏଇ ଜାଗାରେ ବସିଛୁ ଏବଂ ଆଜି ଖୁସି ହଉଛୁ, ଆଜି ଆମେ ଆନନ୍ଦିତ ହଉଛୁ। ଆପଣମାନଙ୍କ ପାଖରେ ପହଞ୍ଚିଛି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ। ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବେ ଜେଏମଏଫସି କୋର୍ଟ ମାନେ କାଁଟା ଏବଂ
କୋକସରା ଏରିଆର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ, ପ୍ରଥମେ ମୁଁ ଆପଣମାନଙ୍କୁ ଏଇ ନୂତନ କୋର୍ଟ ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଥମେ ମୋ ଦାୟିତ୍ୱ ମୁଁ ନିଭେଇବାକୁ ଯାଇ ଏଇଠି ମୁଁ ଘୋଷଣା କରିବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଏବଂ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି କ୍ରମେ ଏବଂ ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ
And President and Secretary of the Koksara Bar Association and senior advocate and the other dignitaries present on the dais and off the dais and the media person and the audiences and other senior advocates present here. Today I am privileged that I have got the opportunity to get the notification of Government of Orissa of Law Department notification of dated.
ଏବଂ ପୂର୍ବ ଭଳି ଯେଉଁଗୁଡ଼ାକ ସେସନ୍ସ କେସେସ୍ ଆଗରୁ ଆପଣ ଏବଂ ଶେଷରେ ମୁଁ ଆଶା କରିବି ଆପଣମାନେ ଏଇ ଯେଉଁ ସୁଯୋଗ ପାଇଛନ୍ତି, ଆପଣଙ୍କର ଜଷ୍ଟିସ୍ ଏଟ୍ ଦି ଡୋର ଷ୍ଟେପ୍। ଧନ୍ୟବାଦ।
ଅନ୍ୟାନ୍ୟ ଉପସ୍ଥିତ ଭଦ୍ରବ୍ୟକ୍ତିବୃନ୍ଦ, ମିଡ଼ିଆ ଭାଇମାନେ, ମା ମାଉସୀମାନେ,
ଭାଇମାନେ ମଧ୍ୟ ଅଛନ୍ତି। ଆପଣ ତାକୁ ଆପୋଷ ଆଲୋଚନା ମାଧ୍ୟମରେ ପ୍ରଥମେ ସାରିଦେବା ପାଇଁ ଚେଷ୍ଟା କରିବେ, କାରଣ ସେଇଟା ହେଉଛି ସର୍ବପ୍ରଥମ ଦରକାର। ବିଚାର ପ୍ରକ୍ରିୟା ତ ଚାଲିବ, ଚାଲିଛି, ଚାଲିଥିଲା, କିଛି ନୂଆ ନୁହେଁ।
Distinguished guests from various bar associations and ladies and gentlemen. This is an auspicious day for Koksara in particular and in general for the whole justice of Kalahandi. We the people of Koksara Tehsil had faced challenges in meeting of various problems. There was a time.
ଆପଣମାନେ ସମସ୍ତେ କରତାଳି ଦେଇକି ତାଙ୍କୁ ଉତ୍ସାହିତ କରନ୍ତୁ ଦୟାକରି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ। ଲଲିତ ଦାସଙ୍କୁ ଅନୁରୋଧ କରିବି, ତାଙ୍କୁ ସେ ସମ୍ମାନିତ କରିବେ।
ଗୋଟେ ନୂଆ କୋର୍ଟ ଖୋଲାଗଲା, ମୋତେ ଏଠିକାର ମାଜିଷ୍ଟ୍ରେଟ୍ ବନେଇ ପଠାଗଲା। ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗ ଦ୍ୱାରା ଆମେମାନେ ଏ କୋର୍ଟର ଗୋଟେ ଭଲ ଫାଉଣ୍ଡେସନଟେ ଲେ କରିବା, ଗୋଟେ ଭଲ ପ୍ରୋଟୋକଲ, ଗୋଟେ ଭଲ ଅଭ୍ୟାସ ରହିବ। ଆଉ ଏଇ ଆଶା ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା।
ବହୁତ ପରିଶ୍ରମରେ ବହୁତ ଦୂରରୁ ଆସିଛନ୍ତି ଏବଂ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ବସିବେ।
କହିବେ ସାର୍?
ଦେଖନ୍ତୁ, କୋକସରାବାସୀଙ୍କର ପାଖାପାଖି ଦୀର୍ଘ 20 ବର୍ଷର ଡିମାଣ୍ଡ ଏବଂ କୋକସରା ଯେଉଁ ବାର୍ ଯିଏକି ଆଫିଲିଏଟେଡ୍ ହେଲା ପ୍ରାୟ 2 ବର୍ଷ ତଳେ, ତାଙ୍କର ମଧ୍ୟ ପ୍ରାୟ 10 ବର୍ଷ ଡିମାଣ୍ଡ ଆଜି ସଫଳ ରୂପାୟନ ହେଇଛି। ଏବଂ ମୁଁ ଆଶା କରୁଛି ଯେ ଏଠିକାର ଲୋକାଲ ଯେଉଁ ଲିଟିଗାଣ୍ଟ ଅଛନ୍ତି, ବହୁତ ସିଭିଲ୍ ଏବଂ କ୍ରିମିନାଲ, ୟା ଦ୍ୱାରା ନିଶ୍ଚିତ ଉପକୃତ ହେବେ।
Thank you sir.
I used to believe we were burning on the edge of something beautiful, something beautiful. Selling a dream.
Actually କୋର୍ଟଟା କୋକସରା ଅଞ୍ଚଳବାସୀ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ବହୁତ ଦିନର ସଂଗ୍ରାମ କଲା ପରେ, ଏ ଅଞ୍ଚଳବାସୀ ସଂଗ୍ରାମ କଲା ପରେ ଆଜି ତାର ଫଳ ପାଇଛନ୍ତି ସେମାନେ। ଏବଂ ସେମାନେ ଯେନ୍ ଯାଉଥିଲେ ଜୟପାଟଣା ଧର୍ମଗଡ଼କେ ଲେଖେଇ ଲେଖେଇକିରି ଆସୁଥିଲେ ଏବଂ ସନ୍ଧ୍ୟାରେ ଫେରୁଥିଲେ, ରାତିରେ ଫେରୁଥିଲେ, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଯେହେତୁ କି ଆଜି ବିଚାରାଳୟଟା ଆଜି ଇନ ହେଲା, ଲୋକଙ୍କ ପାଖରେ ପହଞ୍ଚିଲା, ତେଣୁକରି ଏ ଅଞ୍ଚଳର ଜନସାଧାରଣ ବହୁତ ଖୁସି ଅଛନ୍ ଏବଂ ଆସନ୍ତା ଦିନରେ ଏମାନକେ ଠିକ୍ ନ୍ୟାୟ ମିଳିବ ବୋଲିକିରି ଆମେ ଓକିଲ ତରଫରୁ ଭାଇସ୍ ସଭାପତି, ଉପସଭାପତି ହିସାବରେ ମୁଇଁ ଆଶା କରୁଛି।